Hello friend, good morning. ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟାରେ ସବୁ ସାବିତ୍ରୀମାନଙ୍କୁ ବହୁତ ସାରା ଶୁଭକାମନା, ଅଭିନନ୍ଦନ। ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଏଇଟା ଇଆଡ଼େ ଭାତ ବସା ହେଇଛି ଆଉ ଅଲତା ଲଗେଇ ହଉଛି, ନେଲ୍ ପଲିସ୍ ଚୁଡ଼ି ପିନ୍ଧିଲି ନାଇଁ। ସେ ବଡ଼୍ସରେ ନେଇକେ ଅଲତା ଟିକେ ଭଲଟା ନେଇସି ଶୁଖା ଶୁଖା କରି ଏଇଟା ହାତେ ଲଗାବାର୍କେ ମୋତେ ପଡ଼ଲା। ଯାହା ପୂଜା କଲେ ହେଲେ ବି ଟିକେ ଅଲତା ଆଉ କାଜଲ ଟିକେ ନି ଲଗାଲେ ପରିପୂର୍ଣ୍ଣ ଭଳି ନି ଲାଗେ ଆର୍ ଭଲ୍ ନି ଲାଗେ। ଆର୍ ସାବିତ୍ରୀ ଅମାବାସ୍ୟାରେ ତ ପୁରା ସବୁ ରେଡ଼ି ହେବାର୍କେ ପଡ଼୍ସି। ସେଟା ଭଲ୍ ଆମେ ନାରୀମାନେ ସବୁ ଅଲତା ଭଲ୍ ନୂଆ ଚୁଡ଼ି ସିନ୍ଦୁର ଏଇଟା ଏକା ସବୁ ପରିପୂର୍ଣ୍ଣ ହିସାବରେ ଲଗାବାର୍କେ ପଡ଼୍ସି। ଗ୍ରହଣ ଲାଗି ଜଲ୍ଦି ଜଲ୍ଦି ସବୁ ରନ୍ଧା ବଢ଼ା, ଇଆଡ଼େ ପୂଜା ରେଡ଼ି ବି 10 ବଜେକା ପୂଜା ଷ୍ଟାର୍ଟ ହେଇଗଲାନ। ସେଥିର୍ଲାଗି ବୋଲି ସବୁ ଏଇଟା ଆମେ ଲାଗି ପଡ଼ିଛୁ। ଆମେ ଇଆଡ଼େ ରେଡ଼ି କରୁଛୁ। 10 ବାଜିଥିଲାନ ବୋଲୁନ୍ ତ। ଆଉ ସେ ମଣ୍ଡପକେ, ଆମର୍ ଗାଁ ମଣ୍ଡପ, ପୂଜା ମଣ୍ଡପରେ ସେନ ପୂଜା ଅଛି। ଗାଁର ସବୁ ସମସ୍ତେ ସେନ ଏକା ଆଜି ପୂଜା କରସୁଁ। ସାବିତ୍ରୀ ପୂଜା ବୋଲିକେ ସବୁ ପୂଜା, ପୁଅ ଜିଉନ୍ତା, ଭାଇ ଜିଉନ୍ତା, ଯେତେ ପୂଜା ଅଛେ ସେନ କରାହେସି। ମା ଚିଲୁ ମାନେ ଯାଇକରି ଆଗ ପୂଜା ସାମାନ ରଖିଲେ, ତାପରେ ମୁଇଁ ରେଡ଼ି ହେଇକରି ଗଲି। କାଁ କରିବୁ, ଏନ୍ତା ପୂଜା ପୂଜି ନେଇକି କାମ ଟିକେ ବଢ଼ିଲା ବେଲେ ହେଇଯାଏସି। ସେନ ହର୍ବର ତରବର ଏକା ବଢ଼୍ସି। ସେନ ସାହାଯ୍ୟ କରବାର୍ ଲୋକ୍ ଥିଲେ ଟିକେ ହାଲକା ଲାଗ୍ସି। ଆଜ୍ଞା ଏଇଟା କଟାକୁଟି କରି ଲାଗୁଛନ୍ ଆର୍ ମୁଇଁ ସବୁ ଇଆଡ଼ୁ ସିଆଡ଼ୁ ଆନିକରି ପୂଜା ସାମାନ ସବୁ ରେଡ଼ି କରୁଛେଁ। ଆଉ ଆଜିର ଭିଡ଼ିଓ ବି ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଯେନ୍ ମାନେ ନାଇଁ କରବାର୍। କମେଣ୍ଟ ଜରିଆରେ ବି ବତାବେ ଆମର୍ ପୂଜା କେନ୍ତା ଲାଗଲା, କାଣା କାଣା କଲୁ ନି କଲୁ, ଆପଣମାନେ କାଣା କଲେ ନି କଲେ ଯେ ବି ସେଇଟା ଟିକେ ବତାବେ। ଦେଖୁନ୍, 21ଟା ଦନାରେ 21 ପ୍ରକାର ଫଳମୂଳ ଲାଗ୍ସି। ବାକି ମୁଇଁ 7ଟା ଦନାରେ କରିଛେ ଆର୍ ଯେତେ ଫଳମୂଳ ଅନା ହେଇଛେ ସେତେ ଏକା ଲଗା ହେଇଛେ। 21ଟା ଦନା କେନ୍ତେ ମୁଇଁ ଧରବି ବୋଇଲି ଏଇଟା ଗୋଟେ ଚଡ଼ୁଆରେ ଧରିଛେ ଆଉ ଗୋଟେ ସେ ଫୁଲଦାନୀରେ ଏଇଟା ଧରିଛେ। 7ଟା ଦନା ଯେତେ ଫଳମୂଳ ଅଣା ହେଇଥିଲା। ନଡ଼ିଆ କିଣି ଥିଲା ନା କେନେ କିଏ ଜାଣେ। ଏଇଟା ବାପା ଏଇଟା ଦୁଇଟା ତୁଲି କରାଲେ, ମା ଲାଗି ମୋ ଲାଗି ପଇଡ଼ ଆମେ ଦୁଇଟା ନେବୁ ଦୁଇ ଶାଶୁ। ଏଇଟା ଦେଖୁନ୍, ପଇଡ଼ ଆର୍ ମୁଇଁ ମୋର୍ ଜାଗର ଧରି, ଘିଅ ଜାଗର ଧରିକିରି ଚାଲିନି ପିଲି ଆରୁ ମୁଇଁ ସେ ମଣ୍ଡପ ନିକେ।
ଶୁଣ ମୋର ମା ଭଉଣୀ ସାବିତ୍ରୀ ବ୍ରତର କାହାଣୀ, ଶ୍ରଦ୍ଧାରେ ଶୁଣିବ ଏ କଥା, ଭାବିବ ନାହିଁ ଅନ୍ୟଥା, ଭକତି ଭରେ ଯେ ଶୁଣିବ, ଅହ୍ୟ ସୁଲକ୍ଷଣୀ ହୋଇବ।
ପୁରାଣ ମୁଁ କଥା ମନେ କରୁଛି।